ଯୋଗଣି ଖାଇତ ଏଇଠିକି ଆସିକି ମରୁଛନ୍ତି। ଫୁଲ ଆସି ଚୋରି ଚୋରି କରିବ ରାତି 3ଟାରୁ। ଆଁ, ତମର ଘରେ ଠାକୁର ଅଛନ୍ତି, ଆମ ଘରେ ଠାକୁର ନାହାନ୍ତି। ଇଏ ବେଙ୍ଗ ବୋଉ, କୁଆଡେ ଆଇଛ? ମାଗିବାକୁ ଆଇଥିବ ଆଉ। ତମରି ଘରେ ସବୁବେଳେ ଅଭାବ, ଆମରି ଘର ପୁରୀ ଯାଉଛି। ଇଏ ଛି, ଇଏ ଦହି ଛିଡ଼ିଲେ ହୁଏ ଖଟା। ଇଏ ସୁନା ନାକି ବୋଉ ଦେଖି ଘରକୁ ଆଇଲି, ଦେଖିଲା ମୋ କପାଳ ଫଟା। ଛି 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 ଛି। ଯୋଉ ତ ମୁହଁ, ଏ ମୋ ବୟସର ଲୋକ ଆସିକି ସବୁ ନାତି ନାତୁଣୀ ଦେଖିଲେ, ମୋର ସେ ଆଶା ଆଶା।
ବୋଉ, କିଏ ବା? ଆଁ?
ଏଇ, ଏଇ।
କୋଉଠି? କାଇଁ?
କାଇଁ କିଏ ବା କାଇଁ?
ଆ କେହି ତ ନାହାନ୍ତି ଏଇଠି ବସି ଖାଲିଟାରେ କାଇଁ ରାଉ ରାଉ ହଉଛୁ?
ଏ ଯୋଗଣି ଖିଆ, ମୁଁ ତ ବୋଉ ନା କାଉ ବା? ଆରେ ପୁରା ମୋରି ରାଉ ରାଉଟା ଦେଖା ହଉଛି ନା, ମୋରି ରାଉ ରାଉଟା ଦେଖା ହଉଛି। ଅନଉଛି ଏ ତୋରି ବୟସର ପିଲା ବାହା ହେଇକି ହେସେ ଲେଖା ଛୁଆ ଜନ୍ମ କଲା। ଏ ତୋର ତ ଏପର୍ଯ୍ୟନ୍ତ ତା ପେଟ ଟିକେ ଫୁଲିଲା ନାହିଁ ନା ଟିକେ ବାନ୍ତି କଲା ନାହିଁ।
ବୋଉ, ସେମାନେ ମଣିଷ ନା କୁକୁର?
ଯୋଗଣିଖିଆ, 15ଟା ଝିଅ ତୁ ଦେଖିଲୁ, ଇଏ 16 ନମ୍ବରଟାକୁ ବାହା ହେଲୁ। ମାନୁଛି 15ଟା ଯାକ ତତେ ମନା କରିଦେଇଥା, ହେଲେ ଏଇ ଗୋଟାକୁ ତୁ ମନା କରିଦେଇଥିଲେ ହେଇନଥାନ୍ତା? ବାଛିକି ଯୋଉ ନେଇ ଆଇଲୁ ଆନ୍ଧ୍ରା ଟ୍ରକ ଚେଚିସି, ଛି।
ବୋଉ, ସେ କଣ ଖରାପ କହିପାରିବୁ କି? ଆଁ, ସେ ତ ଭଲ ଝିଅଟେ।
ଗୋଟା ନେଇ ଯାଇଛି ଆନ୍ଧ୍ରା ଚେଚିସି ଟ୍ରକ ଭଳିଆ, ଦେଖିଲା ବେଳକୁ ବିହନ ନାହିଁ।
ହେଲେ ମୁଁ କଣ କରିବି? ଆଁ? ମୁଁ ତ ମୋର ଚାଷ କରି ମଞ୍ଜି ବୁଣି ଚାଲିଛି, ସେ ଗଛ ହଉନି, ସେଟା କଣ ମୋର ଭୁଲ?
ଆଲୋ ହେ ହେ, ଆଲୋ ଇଏ ଏମିତିଆ ପଡିଆ ଜମି ଦେଖି ଜମି କିଣିବ କାହିଁକି? ଇଏ ଏତେ ହନ୍ତସନ୍ତ ହବ କାହିଁକି?
ବୋଉ, ଏଇ ନିଅ ଚାହା।
ଓ ଚାହା ତ ଚାହାକୁ ସ୍ୱାହା। ଆଣିଛୁ ଯଦି ଦେ।
ବୋଉ, ତମେ କାହିଁକି ନେଇ ରାହାବାଳି ମାଇକିନା ଭଳିଆ ହଉଛ?
କଣ ହେଲା ଆଲୋ ପତର ଗୋଟେ, ମୁଁ ରାହାବାଳି? ଆଲୋ ହେ, ତୁ ଭଲ, ତୋ ବୟସ ଭଲ, ତୋ ବାପା ଭଲ, ତୋ ବୋଉ ଭଲ, ମୁଁ ଏକୁଟିଆ ଖରାପ ନୁହଁ? ଏଇ ରାହାବାଳି, ଚିହ୍ନିଛୁ ନା ମତେ? ତୋ ପାକସ୍ଥଳୀକି ଯଦି ପଥରରେ ଛେଚି ଫଟେଇ ନ ଦେଇଛି, ମୋ ନାଁ ବି ସୁକୁଟା ମା ନୁହଁ।
ବୋଉ, ତୁ ଟିକେ ଚୁପ୍ ରହିବୁ କି?
ତୁ ଚୁପ ରହ। ଆରେ ହେଇ, ତୁ ତ ସ୍ତ୍ରୀ ଉପରେ ଚଢି ପାରୁନୁ ବୋଲି ମୁଁ କଣ ଚଢି ପାରିବି ନାହିଁ? ଏଇ ମନେ କରି କାନରେ ପୁରେଇକି ରଖ, ଯଦି ବରଷ ଭିତରେ ଗୋଟାଏ ଛୁଆ ମତେ ନ ଦେଲୁ, ତାହେଲେ ତୋ ଘରକୁ ସିଧା ପଳେଇବୁ।
ବୋଉ, ମୁଁ ସେ ପିଲା ଫିଲା ଜନ୍ମ କରିପାରିବିନି। ଏଇ ସେକ୍ସି ଫିଗରକୁ ମୁଁ ବାନ୍ଦର କରିବା ପାଇଁ ଚାହୁଁନି। ତମେ ଜାଣିଛ ମୋ ରିଲ୍ସ ରେ କେତେ ଫଲୋଅର୍ସ? 2,75,000।
ଓ ଯୋଉ ତ ମୁହଁ।
ଯଦି ପେଟର ପିଲା ରହିଲା, 5-6 ମାସ ପେଟକୁ ଧରିକି ବୁଲ, ଆଉ ପିଲା ହେଇସାରିଲା ପରେ 5-6 ବର୍ଷ ପିଲାକୁ ଧରି ବୁଲ। ମୁଁ ଏତେ ପାଲା କରିପାରିବି?
ସିଧା କଥା କହୁନୁ, ତୁ ବିହନ ଧରି ପାରିବୁ? ସିଧା କଥା କହୁନୁ, ଏତେ ବୁଲେଇ ବାକେଇ କଣ କଥାଟା କହୁଛୁ?
ବୋଉ, ସେ ମଣିଷ ନା ମେସିନି? ଆଁ, ଇଏ ତ ଭଗବାନ ହାତର କଥା। ସେ କଣ ଚାହିଁକିନା ଛୁଆ ଜନ୍ମ କରୁନି?
ଆ ନିଜେ ବା ଚାହୁଁନାହିଁ, କହୁଛି ମୋ ଗାଲ ମୋର ଖସିଯିବ। ଏଇ ଗୋଟେ କଥା କହିବି?
କହୁନ।
ଦେହେ ମନ୍ଦାକିନି ରଜ ଲଗେଇ ଏ ଗ୍ରାମ ଶୁକରିକି ହୋଇବ ଗାଈ, ଯୋଉ ତ ମୁହଁ।
ବୋଉ, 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 ମୁଁ ବହୁତ ଶୁଣିଲି, ସେତିକି ଥାଉ।
ଆଲୋ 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 ଆଲୋ, ଇଏ କାଣିକି କାଣି କହିଲା ବେଳକୁ ରାଧା ଦେହର ବାଧା ପଶି ଯାଉଛି।
ହେଇଠି ଶୁଣ, ହେଇଠି ଶୁଣ, ତମେ ମା ପୁଅ ଯଦି ମତେ ପିଲା ଜନ୍ମ କରିବା ପାଇଁ ବାଧ୍ୟ କରିବ, ତମ ନାଁରେ କେସ୍ କରିବି, ତମକୁ ନାଲି କୁଠା ଦେଖେଇବି।
ଯାହା ହଉ ଲୋ, ଗୋଡ ଧୀରେ କଟାଛୁ, ଆଉ ଯଦି ଟିକେ ଜୋରେ କଟା ଦେଇଥାନ୍ତୁ ଭୂମିକମ୍ପ ହେଇଯାଇଥାନ୍ତା। ଏଇ ଯୋଗଣିକିଆ, ବାଡି ପଡା ରହି ଜଳା, ମୋ ପାଟି ତ ଖରାପ। ଏଇ ଯା, ତାକୁ ଆଉ ଟିକେ ଖୁଏଇ ପିଏଇକି ହୃଷ୍ଟ ପୁଷ୍ଟ କରିଦେ, ଟିକେ ବଳୁଆନ କରିଦେ, ଗୋଟେ ନାଲି କୋଠା ଦେଖେଇବ, ତତେ କେସ୍ କରେଇବ, ଯା।
ତମ ଦି ଜଣଙ୍କର କଳିରେ ମୁଁ ଶଳାଟି ବଳି ପଡି ଯାଉଛି।
ଓ ବାହା ହେଇକି ପଳେଇ ଆଇଲୁ, ଆଉ ନେଇକି ତ ଆଇଛୁ ଆଉ। ହଁ, ହଉ ଲୋ ହଉ, ଏଇ ରଙ୍ଗ ରହିଲେ ହେଲା।
ଛାଡିକି ବସ, ନହେଲେ ତମକୁ ଛାଡ ପତ୍ର ଦବା ପାଇଁ ମୁଁ ବାଧ୍ୟ ହେବି।
ତମ ନାଁ ସିନା ଆଶା, ହେଲେ ତମେ ମତେ ସବୁବେଳେ କରୁଛ ନିରାଶା। ଦି ଦିଟା ଛୁଆ ନଷ୍ଟ କଲଣି, ବୋଉ କଥା ଟିକେ ଚିନ୍ତା କର।
ଯେ ତମ ବୋଉଙ୍କର ଛୁଆ ଖେଳିବାରେ ଏତେ ଇଚ୍ଛା, ତମେ ଗୋଟେ ଛୁଆ ଜନ୍ମ କରିଦଉନ।
ଇରେ, ମୁଁ ଯଦି ଛୁଆ ଜନ୍ମ କରିପାରିଥାନ୍ତି, ତମକୁ କାଇଁ ବାହା ହେଇଥାନ୍ତି?
ମୁଁ କଣ ଛୁଆ କରିବା ମେସିନି?
ଧନ, ମୁଁ ଗେଲୁ, ମୋ କଥା ଟିକେ ଚିନ୍ତା କର। ଆମ ଭବିଷ୍ୟତ କଣ ହବ କହିଲ? କେବେ ଚିନ୍ତା କରିଛ?
ଧନ।
ଚିନ୍ତା କରିଛି ଧନ। ଆଉ ଫର୍ଦର ଟାଇମ ଯଦି ମତେ ପିଲା ଜନ୍ମ କରିବା କଥା କହିବ, ଥାନାରେ ମେଲ କରିବି, ତମକୁ ଜେଲ ପଠେଇବି, ସାରା ଜୀବନ ତମେ ଘାଣ୍ଟି ହଉଥିବ। ମତେ କହିଲା ପିଲା ଜନ୍ମ କର।
ବାଉଁଶ ପତର ସରୁ ସରୁ କଲ କଦଳୀ ପତର ବଡ, ଦିନେ ନା ଦିନେ ତୁ ମା ହବା ପାଇଁ ଧରିବୁ ମୋହରି ଗୋଡ। ତା ପାଇଁ କଣ ଗୋଟେ ପ୍ଲାନ୍ କରିବାକୁ ପଡିବ।
ଗାଁ ସାରା ବୁଲିକି କହିବି ମୋ ବୋଉର ପିଲା ହଉନାହିଁ। କହିଲେ ଗାଁ ଲୋକ ସବୁ ଟାଇଟା ପରା କଲେ ତା ମୁଣ୍ଡରେ ଭେଜା ପଶେ। ଆଲୋ ପଦ ବୋଉ, ବଇଛ ଏଠି? ଘର କାମ ସଇଲାଣି?
ହଁ।
ହଁ, ଖିଆ ପିଆ ସଇଲାଣି?
ହଁ, ଖାଇବା ପିଇବା।
ଏଇ କଣ କହିଲ, ଆମ ବୋଉ, ମୋ ବୋଉ ବା ପିଲା ନାହିଁ।
ପିଲା ତ ନାହିଁ ଆଉ।
କଣ ବା?
ଆଉ ପିଲା ତ ତାର ନାହିଁ ଆଉ। କହିବେ ଆଉ।
ତମେ ନାତି ନାତୁଣୀ ଖେଳେଇଲଣି, ତମେ ସୁଖ ପାଅ, ମୁଁ ଏମିତି ଆଶାରେ ବୁଡିକି ମରେ।
ଆଉ ଦିଅଁ ଦେବତା କରୁନ।
ଦିଅ ଦେବତା।
ଆସିବ ପିଲା।
ଆଲୋ, ସିଏ ପରା କଣ କହୁଛି, ତା ପିଲା ଗଲେ ଗାଲ ମୋର ଖସିଯିବ।
ଆଉ ଗାଲ ଖସିଗଲେ ସେ ଯଦି ନ ଚାହୁଁଛି ନା ଆଉ।
କଣ କରିବି ହେଇ, ଭାରି ହଇରାଣ କରୁଛି, ଭାରି ହନ୍ତସନ୍ତ କରୁଛି। ଛି ଛି ଛି, କୋଉ କାଳରେ ତାକୁ ବାହା କରିକି ଆଇଲି।
ରାମବାବୁ, କୁଆଡେ ଯାଉଛ?
ଏ ନାନୀ।
ହଉ।
ଠିଆ ହେଇଛ ନା ଏଇଠି?
ହଁ ବା, ଠିଆ ହେଇଛି।
ହେଇ ନାନୀ, ଗୋଟେ କଥା ଜାଣିଛ କି?
କଣ?
ମୋ ବୋଉ ପିଲା କରିନାହିଁ।
କାହିଁକି?
ତା ଗାଲ ମୋର ଖସିଯିବ।
ଓହୋ।
ମୁଁ ଯେତେ ତାକୁ କହିଲି ପିଲା କର, ମତେ କହୁଛି ନାଲିଆ କୋଠା ଦେଖେଇବି ଯଦି ବୁଢୀ ପିଲା କଥା କହିବି। କହନା କହନା ରମା।
ଆଜିକାଲି ତ ଯୁଗ ହେଲାଣି ସେଇଆ।
ହେଇ, ହେଇ, ହେଇ।
ଆଉ କଣ କରିବା?
ମୁଁ ଯାଏ ଗାଁ ସାରା ବୁଲିକି କହିବି ମୋ ବୋଉ ପିଲା କରିନି।
ହଉ ଯା।
ସମସ୍ତଙ୍କୁ କହିବି।
ହଉ ଯା।
ଗୋଟା ଗୋଟା କରି କହିବି ମୋ ବୋଉ ପିଲା କରିନାହିଁ, ତା ଗାଲ ମୋର ନଷ୍ଟ ହେଇଯିବ। କଣ କହିବୁ କଣ? ଏ ନାନୀ, ଇଏ କାହାର ପୁଅର ଝିଅ ନା ଝିଅର ଝିଅ?
ନାତୁଣୀର ଝିଅ।
ନାତୁଣୀର ଝିଅ। ହେ, କି ଭାଗ୍ୟ ତମର, ନାତି ନାତୁଣୀଙ୍କର ତମେ ଦେଖିଲଣି, ପୁଅ ଝିଅ ଅନାତି ପନାତି ତମେ ଦେଖିଲଣି। ହେଇ ମୋ ବୋହୁ ଛୁଆ କରିନାହିଁ, ମୋ ଆଶା ଆଶା ରହିଗଲା। କଣ କରିବି? ଜଗଣି ଖାଇ କହିଲି, କହିଲା ତା ପିଲା କଲେ ଗ୍ରାମର ଖସିଯିବ। ପୋଡ଼ା ମୁଇଁ ମରଣଟା କି ସେଇଟା। ତମର କଣ ନାତି ନାତୁଣୀ ହେଲେଣି? ତମେ ତମର ତମେ ଭାଗ୍ୟବାନ ଆଉ।
ଭାଗ୍ୟବାନ ହବୁନି?
ମୋର ଦୁର୍ଭାଗ୍ୟ, ଗୋଟା ପୋଡ଼ା ମୁଇକି ବାହାଘର କଲି ଯେ ପୁଅ ସହିତ ହେଲା ନାହିଁ, ଆଜି ପର୍ଯ୍ୟନ୍ତ ହେଲା ନାହିଁ। ଯୋଉ ବୟସରେ ମୁଁ ନାତି ନାତୁଣୀ ଖେଳେଇବି ବୋଲି ଆଶା ରଖିଥିଲି।
एक चतुर नार करके।
ମୋ ସ୍ତ୍ରୀର ଅଙ୍କକୁ କଷିବା ପାଇଁ ଏକମାତ୍ର ସୂତ୍ର କାମ ସୂତ୍ର। ମୋ ସ୍ତ୍ରୀ ଏବେ ଏଇପଟେ ଦେଇ ଘର ଭିତରକୁ ଯିବ, ଆଉ ମୁଁ ଯଦି ବାଟରେ ସେ ବହିଟା ପକେଇଦେବି, ତାପରେ ସିଏ ନେଇ ଏଇଟାକୁ ପଢିବ। ଆଉ ଏଇ ବହିକି ପଢିଲା ପରେ ମୁଁ ଦେଖିବି ମୋ ସ୍ତ୍ରୀ କେମିତି ମୋଠୁ ଦୂରରେ ରହୁଛି। ଆଉ ଏ ବହି ପଢିଲା ପରେ ସେ ନିଶ୍ଚୟ ମୋ ପାଖକୁ ଆସିବ। ଆଉ ମୋ ପାଖକୁ ଆସିଲେ ତାପରେ ମୁଁ ଏମିତି ଅଙ୍କ କଷିବି, ଦେଖିବା କେମିତି ପିଲା ରହିବନି। ଯାଏ।
ହେଇ ଦେଖ, କାଠ ଗଦା ହେଇଛି, କାହାରି ନଜର ନାହିଁ ଟିକେ କାଠ ଶୁଖିବାକୁ। ବୁଢୀର ଖାଲି ମୋରି ଉପରେ ନଜର, ତୁମି ଛୁଆ ଜନ୍ମ କରି, ଛୁଆ ଜନ୍ମ କରି। ଯାଏ ମୁଁ କାଠଟା ବୋହିଦିଏ। ଆଲୋ ଆଲୋ ଆଲୋ, ରାସ୍ତା ଉପରେ ବହିଟା କଣ ପଡିଛି?
ବହିଟା ଏଇଠି ରଖିଦେଲେ ଠିକ ହବ। ଆଁ? ଆରେ ବହି କାଇଁ?
ଏଟା କି ବହିଲ?
ଯାହା ହଉ, ବହିଟା ଠିକ ଲୋକ ହାତରେ ପଡିଛି।
ଦେଖିବା କଣ ଅଛି।
ଆଉ ଯଦି କାହା ହାତରେ ପଡିଥାନ୍ତା, ଅଙ୍କ ପୁରା ଭୁଲ ହେଇଯାଇଥାନ୍ତା।
ଛି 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 ଛି, ଛି, କେଡେ ଅଭଦ୍ର ବହିଟା ଲୋ! ଏଟା କା ଘର ଛୁଆ ପଢୁଛି? ଛି।
ହୁଁ, ଗୋଟା ନୂଆ ବୋଉଟା କାମ କରିବୁ ନା? ଆଁ, ମୁଁ ଓଳେଇବି ବାଡି ଘର, ପାଇଠି କାମ ମୁଁ କରିବି? ଦେଖିନି ଛୁଆଙ୍କୁ କଣ କହିବି, ଶ୍ରଦ୍ଧା ନାହିଁ ପିଲାଙ୍କର, ପାଠରେ ଶ୍ରଦ୍ଧା ନାହିଁ। ବହି ଆସି ରାସ୍ତାଘାଟରେ। ଆଲୋ ହେଇ, ଏଟା କଣ କି ବହି? କଣ ଲେଖା ହେଇଛି? ପଢ ପିଲା କର। ପିଲା ବୋଉ ଲୋ। ଆଲୋ ଆଲୋ ଆଲୋ, ଇଏ ଆମ ବେଳେ ଆମେ ଯୋଉଗୁଡା ଚାରି କାନ୍ଥ ଭିତରେ କରିଥିଲୁ, ସେଗୁଡା ଇଏ ବହିରେ ଚାରି ଫର୍ଦରେ ସାରି ଦେଇଛନ୍ତି। ଛି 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 ଛି, ଇଏ ଦାଣ୍ଡ ମଝିରେ ବ୍ରହ୍ମଜ୍ଞାନ। କି ଯୁଗ କଣ ହେଲା କେଜାଣି। ହେ ନାରାୟଣ, ହେ ନାରାୟଣ, ହେ।
କି ପାଠ ପଢୁଛନ୍ତି? ବହିଟା ଆସିକି ଘର ଦୁଆର ମୁଣ୍ଡେ ପଡିଛି, ଆଉ କିଛି ଦିନ ପରେ ଯାଇ ଦାଣ୍ଡ ଦୁଆରେ ପଡିବ। ଖୁଡି, ଏ ବହି କାହାର?
ସେ ବହି କାଇଁ ମୋର ହବା? ମୋ ବୟସ ଯେତିକି ହେଲାଣି, ମୋ ଆଖି ଦେଖାଉଛି। ହେଲା ବହି ତମର? ଯୋଉଠି ଯାହା ପାଉଛି ଏଇଠି ଧରି ପଳେଇ।
ମୁଁ କଣ ଶୁଣୁଥିଲି ଭାଉଜଙ୍କର କଣ ପିଲା ଛୁଆ କିଛି ହଉନି?
ହଁ, ଦେଖୁଛୁ ବୋତଲ ପଚାରୁଛୁ କି ତେଲ? ତୁ ଜାଣିନୁ ତାର ଛୁଆ ପିଲା ହଉନି? ତାର ପୁରା ଛୁଆ କଲାକୁ ଗାଲ ମୋର ନଷ୍ଟ ହେଇଯାଉଛି। ମନା କଲା ଛୁଆ କରିବାକୁ। ଚା ଟିକେ ଦବ ନାହିଁ, ପାଣି ଟିକେ ଦବ ନାହିଁ। ଏଠି ଗଲେ ରହିଛୁ ମରେ ରହିଗଲା ସେ ଟୋକା କଣ କମ ଆମର?
ହେଲା, ଆଜିରେ ତାକୁ ଛାଡ଼ିବା ପତ୍ର ଦେବି।
ତୁ ଦେଇଦେ, ଦେଇଦେ ଯୋଗଣିକା, ଆଜି ଯାଇ କାହିଁ ବଇଛୁ? ଦେଇଦେ ତାକୁ।
ଏ ଶୁଣ, ମୁଁ ବି ତମ ମାନଙ୍କ ପାଖରେ ରହିବା ପାଇଁ ଚାହୁଁନି।
ହଁ, ଆମେ ତ କହୁଛୁ ରହ ବୋଲି, ଆଉ ଛୁଆ ତ ଦେଇପାରିବୁ ନା, ରହିବୁ କାହିଁକି?
ମୁଁ ମଣିଷ ନା ଦେଶୀ ପେଣ୍ଠି?
ନା ନା, ତୁ ପେଠିଅ କି ଗଜା ହ, ତୁ ଜାଣି ଯଦି ଛୁଆ ଦେଇପାରିବୁନି କାହିଁ ରହିବୁ?
ଓହୋ ଖୁଡି, ରୋ ମ, ତମ ସବୁ ତମ ଘର ଭିତରେ ସମସ୍ୟା ସମାଧାନ କରିବା ପାଇଁ ଆମ ଗାଁର ଗୋଟେ ବେଲଜ୍ଜିଆ ସରପଞ୍ଚ ଅଛି, ତାରି ପାଖକୁ ଯିବା, ଆସ।
ନା ନା, ସେ ପୋଡା ମୁହାଁ, ସେ ସେଇଆ, ସେ ସବୁ ଯାକ ସତ ତୋ ମୁହଁରେ କହିଦବ, ସେତେବେଳେ ତ ଠିକ ଜାଣିବୁ। ଚାଲ।
ମୁଁ ନୀଳମଣି ଚଟ୍ଟୋପାଧ୍ୟାୟ, ମୋ ପାଖରେ ଅଛି ସବୁ ସମସ୍ୟାର ଉପାୟ। ବେଶୀ ଗଲ ଗଲ ହେଲେ ଖୁନ୍ଦି ଦେବି। ହଁ, ଆଚ୍ଛା, କଣ ହେଇଛି? କଣ ପାଇଁ ଆଜିର ସଭା? କଣ ହେଇଛି ବାପା?
ଜାଣିଲେ ସରପଞ୍ଚ ବାବୁ, ତାଙ୍କର କଳି ଦାଣ୍ଡରେ ପଡି ହାଟରେ ଗଡ଼ିଲେ, ତାର କିଛି ସମାଧାନ କରନ୍ତୁ।
ହାଟରେ ଗଲାଣି?
ଆଜ୍ଞା।
ନା ନା, ତୁ ଜାଣିନୁ, ଇଏ ଗାଁଟା ସାରା ଲୋକଙ୍କୁ ମୁଁ ବୁଲି ବାଲିକିରି କହୁଛି, ତୁ ଜାଣିନୁ ନା? ତୁ ଜାଣିନୁ ମୋ ଘରେ କଣ ହେଇଛି?
ନାଇଁ, ମୁଁ ରାତି ଅଧେ ଯାଇଥାନ୍ତି ତାହେଲେ ଜାଣିଥାନ୍ତି ନା। ଆଉ କହ ମାଉସୀ, କହ କଣ ହେଇଛି, କହ କହ।
ମୋର ଗୋଟେ ପୁଅ, ତାକୁ ବାହାଘର କଲି।
ହଁ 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 ହଁ
ବରଷ ବା ମାସକରେ ଗୋଟା ପେଟ ଫୁଲା ନା ବାନ୍ତି ହେଲା ନା।
ସରପଞ୍ଚ ଆଜ୍ଞା, ମୁଁ ତ ମନା କରୁଛି ପିଲା ଜନ୍ମ କରିବି।
ଏଇ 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 ଯୋଗଣୀ ଖାଇ, ତୁ ଗୋଟା ଇଏ ଗାଁର ବୋହୂ ମୁଣ୍ଡରେ ଓଢଣା ଦେଇକି ବସୁ, ଗାଁ ଦାଣ୍ଡରେ ବସିଛୁ, ଚାଲିଗଲା ମୁଣ୍ଡରେ ଓଢଣା ଖୋଲି ଦେଇକି।
ବୋଉ, ତୁ କାହିଁ କଣ ସବୁବେଳେ ସେମିତି ହଉଛୁ?
ଯୋଗଣୀ ଖାଇ, ତୋରି ପାଇଁ ନା ମୁହଁ ବଢି ଯାଇ।
ନାଇଁ ନାଇଁ, ମାଉସୀ ଠିକ କଥା କହୁଛି। ଆଉ ଗଲ ଗଲ ହେଲେ ଖୁନ୍ଦି ଦେବି ବାପା, ଭୁଲ ଭାଲ ଏଇଟା ସଭା ଚାଲିଛି, ଗାଁ ଲୋକ ବସିଛନ୍ତି।
ସେଇ କଥା ପଚାରେ, ଗଲ ଗଲ ପଚାରେ କରିବି।
ଆଉ ହଁ, କଣ ହେଲା? କାଇଁ ଛୁଆ ଜନ୍ମ କରିବନି? କଣ ହେଇଛି ଝିଅ ତମର?
ମୁଁ କହୁଛି କି ମୋର ଯୋଉ ସେକ୍ସି ଫିଗର, ମୁଁ ପିଲା ଜନ୍ମ କରି ମୋର ମୁହଁଟା ବାନ୍ଦର ଭଳିଆ ଦେଖା।
ସେଇ କଥା ବାପ, ସେଇ କଥା କହୁଛି, ମୋ ଗାଲ ମୋର ନଷ୍ଟ ହେଇଯିବ।
କଣ ଗାଲ ନଷ୍ଟ ହେଇଛି?
ଗାଲ ମୋର କଣ ସେଇଟା ସିଏ।
ଗ୍ଲାମର ସେ କଥା କହୁଛି ଆଜ୍ଞା, ସେଇ କଥା ବୁଝେଇ ଦିଅନ୍ତୁ, ନହେଲେ ଆଜିରେ ଆକୁ ଛାଡ ପତ୍ର ଦେଇଦେବି।
ତୁ ବେଶୀ ଗଲ ଗଲ ହଉଛୁ, ଖୁନ୍ଦି ଦେବି ସିଧା। ଆଲୋ ମାଉସୀ, ତୁ କଣ ଚାହୁଁଛୁ କହ।
ନା, କଣ ଚାହିଁବି କଣ, ସେ ଝିଅକୁ ବୁଝା।
ଆଚ୍ଛା ଆଲୋ ଝିଅ, ମୋ କହିବା କଥା ହେଲା, ନାଇଁ ମାଉସୀ, ମୁଁ କହିବି ମୋ କଥା ମଝିରେ ମାଉସୀ ତୁ କହିବୁନି, ମୁଁ ପଦକରେ ସାରି ଦଉଛି। ଆଚ୍ଛା, ସିଏ ତା ମାର 6ଟା ନୁହଁ କି 9ଟା ନୁହଁ, ଗୋଟିଏ। ତୁ ଯଦି ଛୁଆ ପିଲାଟା ନ କରିବୁ ତାହେଲେ ତା ବଂଶ ଉଦ୍ଧାର କରିବ କିଏ?
ଆଜ୍ଞା, ମୁଁ ସେ ପିଲା ଜନ୍ମ କରିବା ପାଇଁ ଚାହୁଁନି।
ନା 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 ନା, ମୋ କଥା ଟିକେ ବୁଝୁ। ଏବେ ତୁ ତୋ ବାପା ମାର ଗୋଟିଏ ଝିଅ, ନା? ତୋ ବାହାଘର ପରେ ତୋ ବାପାର ସେପଟେ ହାନିଆ ହେଇଥିଲା, ଗାଁ ସାରା ଲୋକ ବୁଲି ବୁଲି କହିଲେ, ହେ ଦେଖ ଅମକ ଝିଅର ବାପା କିଲିକିଆ ବଟକରା ଧରି ବୁଲୁଛି। ତାକୁ ମେଡିକାଲ ନେଲା କିଏ? ତୁ ନେଲୁ। ତାପରେ ତୁ ଯାଇକି ବୁଢାକୁ ହସ୍ପିଟାଲ ନେଲୁ, ଅପରେସନ କରିକି ଭଲ କଲୁ। ତୋ ମାର ପରିସ୍ରା ପୋଡା ହେଇ ଗାଁ ସାରା ବୁଲି ବୁଲି ଯେତିକି ଆମ୍ବ ଗଛ ଥିଲା ଡେମ୍ଫ ଚୋବେଇ ଚୋବେଇ ପୁରା ଗଛ ନଣ୍ଡା କରି ପକେଇଲା। ତାକୁ ମେଡିକାଲ ନେଇ ଭଲ କଲା କିଏ? ତୁ କଲୁ। ଆଉ ଯଦି ଏତେ ତ ବାଳ ବୁଝିପାରୁଛୁ, ଯଦି ତୋ ବାପା ମାର ଛୁଆ ହିସାବ ତୁ ସବୁ କଲୁ, ତୋର ଯଦି ଛୁଆ ଖଣ୍ଡେ ନଥିବ, କାଲି ସକାଳେ ତୋର କିଛି ଅସୁବିଧା ହେଲେ ତୋର କରିବ କିଏ?
ଆଜ୍ଞା, ମୋ ଭୁଲ ମୁଁ ବୁଝିପାରିଛି। ଗୋଟେ ଛୁଆ କଣ କହିବେ ଯଦି ଡଜନ ଛୁଆ ଜନ୍ମ କରିଦେବି।
ହ୍ୟାଲୋ ମାଉସୀ, ଆଉ କୁକୁର ନା ଛେଳି?
ଆଉ ଜାଣିପାରୁନୁ ତା ତେଚିସି କେମିତିଆ?
ଲେଟ୍ କାଇଁ କରୁଛ? ଚାଲ, ମୁଁ ଯୋଉ ବହିଟା ରଖିଛି ସେଇଟାକୁ ଧରି ଘର ଭିତରେ ବସିବା, ଏକାଥରେ ଛୁଆ ଧରି ବାହାରିବା। ଆଜ୍ଞା ଆସୁଛୁ।
ହଁ ହଁ ହଁ, ଗଲ ଗଲ।
ଏଇଠି ଆସି କହ ଏଇ କଥା।
ତୋ ବୋଉ ରାଜି ହେଇଗଲା, ତୁ ଆଉ ଗଲ ଗଲ ଜମା ହବନି, ନହେଲେ ଖୁନ୍ଦି ଦେବି, ବୁଝିପାଇଲୁ?
ବାପ ମାନିଗଲୁ ତତେ। ଏ ଯୋଉ କଳି ମୋର ଘରେ ଲାଗିଥିଲା ବରଷ ହେଲାଣି, ତୁ ଗୋଟା ସେକେଣ୍ଡରେ ତାକୁ ବିଦା କରିଦେଲୁ ଆଉ।
ହଁ ହଁ ମୋ ନାଁ ବା ନୀଳମଣି ଚଟ୍ଟୋପାଧ୍ୟାୟ, ମୋ ପାଖରେ ଅଛି ସବୁ ସମସ୍ୟାର ଉପାୟ।
ଇଏ ବାପ, ସବୁ ହେଲା ଯେ।
ହଁ, ନାଇଁ ଲୋ ମାଉସୀ, ତୁ ଏବେ ଖୁସି ତ? ଦେଖେ, ବର୍ଷେ ହେଲା ତ ବୋଉ ରାଜି ହଉନଥିଲା, ଏବେ ରାଜି ହେଲା। ଯାହା ବି ହଉ ଘରେ ଛୁଆ ପିଲା ଖଣ୍ଡେ ହବ, ତୁ ବୁଢୀ ତାକୁ ଧରିକି ଖେଳିବୁ, କି ଆନନ୍ଦ କହିଲୁ।
ନା, ନା, ବାପ, ମୁଁ ପରା ସେଇ କଥା କହୁଛି।
ହଁ।
ଆଉ ଗୋଟାଏ କଥା ରହିଗଲା।
କଣ?
ଶୁଣିଲୁ ବାପ, ସବୁ ହେଲା ଯେ ନାତି ଟିକେ ହେଇଗଲା ଭଲ ହେଇଥାନ୍ତା।
ଅନେଇଲୁ ଏ ମାଉସୀ, ତୁ ପୁଣି ଗଲ ଗଲ ହେଲୁ, ତତେ ଖୁନ୍ଦା ଦରକାର ହଉଛି। ଆଲୋ ମାଉସୀ, ବୋହୁ ତୋର ରାଜି ହଉନଥିଲା, ଏତେ କଷ୍ଟରେ ରାଜି ହେଲା, ଘରେ ଛୁଆ ପିଲା ଖଣ୍ଡେ ହେବେ। ଆଲୋ ମାଉସୀ, ଆଜିକାଲି ପୁଅ ଝିଅ ଆଉ କିଛି ଫରକ ନାହିଁ ଲୋ ମାଉସୀ, ପାଳି ଜାଣିଲେ ହେଲା, ବୁଝିପାରିଲୁ?
ହଁ ଯେ ବାପ।
ଖୁନ୍ଦି ଦେବି।